ତେଲକୁ ନେଇ ଛକାପଞ୍ଝା, କେନ୍ଦ୍ରକୁ ଟାର୍ଗେଟ କରି ବିଜେଡିର ଗର୍ଜନ। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ। ଏ ପ୍ରସଙ୍ଗରେ ବିଧାନସଭାକୁ ହୁଲସ୍ଥୁଲ କରିବା ପରେ କକ୍ଷତ୍ୟାଗ କରି ରାଜଧାନୀ ରାସ୍ତାରେ ବି ଶୋଭାଯାତ୍ରା କରିଛନ୍ତି ବିଜେଡିର ମନ୍ତ୍ରୀ ବିଧାୟକ। ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେବା ସହ କରିଛନ୍ତି ବିକ୍ଷୋଭ। ପୋଷ୍ଟର ପ୍ଲାକାର୍ଡ ଧରି କେନ୍ଦ୍ର ବିରୋଧରେ କରିଛନ୍ତି ନାରାବାଜି। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ନିଜ ଦୋଷକୁ ଘୋଡ଼ାଇ କେନ୍ଦ୍ର ଉପରେ ଅଯଥା ଆରୋପ ଲଗାଉଛନ୍ତି ରାଜ୍ୟ ସରକାର। ବିଜେଡି ଏ ଡ୍ରାମା ହାସ୍ୟାସ୍ପଦ। କଂଗ୍ରେସ କହିଛି, ଏ ପ୍ରସଙ୍ଗ ମୂଳରୁ ଉଠାଇ ଆସିଛି ଦଳ। 10ରେ ହେବ ଦେଶବ୍ୟାପୀ ବନ୍ଦ ଡାକରା।
ରାଜରାସ୍ତାରେ ତେଲ ତାତି, କେନ୍ଦ୍ର ବିରୋଧରେ ବିଜେଡିର ଭୀଷଣ ଗର୍ଜନ, ଶୋଭାଯାତ୍ରା, ବିକ୍ଷୋଭ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଶୁକ୍ରବାର କମ୍ପିଛି ରାଜଧାନୀ ରାଜରାସ୍ତା। ପ୍ରଥମେ ବିଧାନସଭାରୁ ରାମ ମନ୍ଦିର ଛକ ଯାଏଁ ବାହାରିଥିଲା ଶୋଭାଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ ବିଜେଡି ନେତା, ମନ୍ତ୍ରୀ, ବିଧାୟକ। ହାତରେ ଥିଲା ପ୍ଲାକାର୍ଡ, ମୁହଁରେ କେନ୍ଦ୍ର ବିରୋଧରେ ନାରାବାଜି। ରାମ ମନ୍ଦିର ଛକରେ ପହଞ୍ଚିବା ପରେ ସେଠାରେ ଥିବା ପେଟ୍ରୋଲ ପମ୍ପ ଆଗରେ ବିଜେଡି ନେତାଏ କରିଥିଲେ ଜୋରଦାର ବିକ୍ଷୋଭ। ରାଜଧାନୀ ଭଳି ରାଜ୍ୟର ସବୁ ଜିଲ୍ଲାରେ ଏଭଳି ଢଙ୍ଗରେ ତୈଳ ଦର ବୃଦ୍ଧିର ପ୍ରତିବାଦ କରିଛି ବିଜେଡି। ଦଳ ଅଭିଯୋଗ କରିଛି, ବିଶ୍ୱ ବଜାରରେ ଅଶୋଧିତ ତେଲ ଦର କମୁଥିଲେ ବି ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି। ଏଥିପାଇଁ କେବଳ କେନ୍ଦ୍ର ସରକାର ହିଁ ଦାୟୀ।
କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି କଲେ ଯେ ବିଶ୍ୱ ବଜାରରେ ଯେଉଁ ଅଶୋଧିତ ତୈଳ ମୂଲ୍ୟ ଯେତେବେଳେ ହ୍ରାସ ଘଟିବ, ତାର ବେନିଫିଟ୍ କନଜ୍ୟୁମରକୁ ପାସ୍ ଅନ୍ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଆଜି ଜନସାଧାରଣ ଉପରେ ଲଦି ଦିଆଯାଇଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ।
ଆଜି ସାଧାରଣ ଲୋକଙ୍କୁ ବୁଝେଇବାକୁ ଚାହୁଁଛୁ ଯେ କେନ୍ଦ୍ର ସରକାରଙ୍କର ଅସଲି ରୂପ, ତାଙ୍କ ଅସଲି ରୂପ କ'ଣ, କ'ଣ ପାଇଁ ଆଜି ତୈଳ ଦର ଯଦି ଆପଣ ଦେଖିବେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେଉଁ ଦର ହୁ ହୁ ହେଇ ବଢ଼ି ଚାଲିଛି, ଏଥିପାଇଁ କିଏ ଦାୟୀ? ଏଥିପାଇଁ କେବଳ କେନ୍ଦ୍ର ସରକାର ଦାୟୀ।
ପାଲଟା ଆକ୍ରମଣ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଯେତେବେଳେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ହ୍ରାସ କଲେ, ସେତେବେଳେ କ୍ଷତି ସହିବା ଆଶଙ୍କାରେ ବିରୋଧ କଲେ ରାଜ୍ୟ ସରକାର। ଏବେ ଅହେତୁକ ଭାବେ ଭାଟ ବୃଦ୍ଧି କରି ତେଲ ଉପରୁ ଆଖିବୁଜା ରାଜସ୍ୱ ଆୟ କରୁଛନ୍ତି। ତୈଳ ଦର ବୃଦ୍ଧି ପାଇଁ କିଏ ଦାୟୀ ତାହା ଲୋକେ ଭଲ ଭାବେ ବିଚାର କରନ୍ତି। ଏ ପ୍ରସଙ୍ଗରେ କଂଗ୍ରେସ ବିଜେଡିର ପ୍ରତିବାଦ ଶୈଳୀକୁ ନାପସନ୍ଦ କରିଛି ସତ, କିନ୍ତୁ ଆସନ୍ତା 10 ତାରିଖରୁ ଦଳ ସାରା ଦେଶରେ ପ୍ରତିବାଦ କରିବ ବୋଲି କହିଛି।
2014ରେ 3000 କୋଟି ଟଙ୍କା ଆଦାୟ କରୁଥିବା ଓଡ଼ିଶା ଆଜି 139% ବଢ଼େଇକି 7000 କୋଟି ଟଙ୍କାରୁ ଅଧିକା ରାଜସ୍ୱ ଏଇଥିରୁ ପାଉଛନ୍ତି। ଦାୟିତ୍ୱ ସେମାନେ ତ ନେଉନାହାନ୍ତି। ଓଲଟା ଯେତେବେଳେ ଆମେ କମେଇଲୁ, ଆମକୁ ସମାଲୋଚନା କଲେ। ତେଣୁ ୟାଙ୍କୁ କ'ଣ କୁହାଯିବ? ଭଗବାନ ଜଗନ୍ନାଥ ଏମାନଙ୍କୁ ଏ ପ୍ରକାର ଛୋଟ ବୁଦ୍ଧିରୁ ନିବୃତ୍ତ କରନ୍ତୁ।
କଂଗ୍ରେସ ଆରମ୍ଭରୁ ତେଲ ବୃଦ୍ଧି କଥା ଉଠେଇଛି। ଆସନ୍ତା 10 ତାରିଖ ଦିନ ସାରା ଭାରତ ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଷ୍ପତ୍ତି ନିଆହେଇଛି ଯେ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି।
ତୈଳ ଦରକୁ ନେଇ ମୁହାଁମୁହିଁ କେନ୍ଦ୍ର ରାଜ୍ୟ, ଜୋର ହୋଇଛି ରାଜନୈତିକ ଛକାପଞ୍ଝା। କୁହାଯାଉଛି, ଆଗକୁ ନିର୍ବାଚନ ଥିବାରୁ ପଲିଟିକାଲ ମାଇଲେଜ ନେବା ପାଇଁ ସବୁ ଦଳ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରୁ ବୋହୁନାହିଁ ଲୁହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମଳୟ ମହାନ୍ତି, ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 10 ତାରିଖରେ କଂଗ୍ରେସର ଭାରତ ବନ୍ଦ ଡାକରା। ତେବେ ବନ୍ଦକୁ ଦୃଷ୍ଟିରେ ରଖି ସଚିବାଳୟ, ସରକାରୀ କର୍ମଚାରୀ, ବ୍ୟାଙ୍କ ଓ ଶିକ୍ଷାନୁଷ୍ଠାନ ପାଇଁ ଜାରି କରିଛି ଗୃହ ବିଭାଗ ନିର୍ଦ୍ଦେଶ। ସୋମବାର ଦିନ ସକାଳ 9:30 ସୁଦ୍ଧା ସବୁ ସରକାରୀ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିବାକୁ କୁହାଯାଇଛି। ସେପରି ସଚିବାଳୟର କର୍ମଚାରୀମାନେ ନିର୍ଦ୍ଦେଶ ମୁତାବକ ମୁଖ୍ୟ ଫାଟକରେ ପ୍ରବେଶ କରିବେ। ଫାଟକରେ ଥିବା ସୁରକ୍ଷାକର୍ମୀଙ୍କୁ ନିଜର ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ସକାଳ 10ଟା 15 ମିନିଟ୍ ସୁଦ୍ଧା ସଚିବାଳୟର ସବୁ ଗେଟ୍କୁ ବନ୍ଦ କରିଦିଆଯିବ। ସଚିବାଳୟକୁ ଆସୁଥିବା ଲୋକଙ୍କ ପାସ୍କୁ ସୀମିତ କରାଯିବ। ଜରୁରୀ ଓ ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ପାସ୍ ଇସ୍ୟୁ କରାଯିବ। ବନ୍ଦ ବେଳେ ଯେକୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ବିଭାଗୀୟ ମୁଖ୍ୟ ଅଧିକାରୀ ତୁରନ୍ତ ଗୃହ ବିଭାଗ ଅତିରିକ୍ତ ଶାସନ ସଚିବଙ୍କୁ 06742393849 ଓ ଅତିରିକ୍ତ ପୁଲିସ କମିଶନରଙ୍କୁ 06742322522ରେ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ରାଜ୍ୟ ସରକାର ଭୁଲ ତଥ୍ୟ ଦେଇଛନ୍ତି। ଏପରିକି ରାଜ୍ୟପାଳଙ୍କ ମୁହଁରେ ଭୁଲ ତଥ୍ୟ କୁହାଇବା ଅଭିଯୋଗ ଆଣିଛି କଂଗ୍ରେସ। 2018 ମାର୍ଚ୍ଚ 24 ତାରିଖରେ ତତ୍କାଳୀନ ରାଜ୍ୟପାଳ ଏସ୍.ସି. ଜମୀର ବିଧାନସଭାରେ ନିଜ ଅଭିଭାଷଣରେ କହିଥିଲେ, ଦୁଗ୍ଧ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ। କିନ୍ତୁ ଏହାର ଠିକ୍ 4 ଦିନ ପରେ ଗୃହରେ କୃଷି, ପଶୁ ଓ ମତ୍ସ୍ୟ ସମ୍ପଦ ବିକାଶ ମନ୍ତ୍ରୀ ତଥ୍ୟ ଉପସ୍ଥାପନ କରିଥିଲେ।
ରାଜ୍ୟରେ ଯେତିକି ଦୁଗ୍ଧର ଆବଶ୍ୟକତା ରହୁଛି ତାଠାରୁ କମ୍ ଉତ୍ପାଦନ ହେଉଛି। କେବଳ ସେତିକି ନୁହେଁ, କୃଷକର ଆୟରେ ଦେଶର ଦ୍ରୁତତମ ରାଜ୍ୟ ଓଡ଼ିଶା ବୋଲି ରାଜ୍ୟ ସରକାର ଯେଉଁ ବିଜ୍ଞାପନ ଦେଇଛନ୍ତି ତାହା ପୁରୁଣା। ସରକାର ଏଭଳି ମିଥ୍ୟା ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ ବୋଲି କଂଗ୍ରେସ କହିଛି। ସେପଟେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିବା ସହ ଦୁଗ୍ଧ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ ବୋଲି କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ଇଏ ହେଉଛି ମାନ୍ୟବର ମନ୍ତ୍ରୀଙ୍କର ଉତ୍ତର 4 ଦିନ ପରେ। ଯେତେବେଳେ ଆବଶ୍ୟକତା ଯେତିକି ତାର ଅଧା ପାଖାପାଖି, ଆମେ ଅଧାରୁ ଅଳ୍ପ କିଛି ଅଧିକ ଯେତେବେଳେ ଆମେ ଉତ୍ପାଦନ କରୁଛୁ, ଠିକ୍ ସେତିକି ବେଳେ ଏ ରାଜ୍ୟ ଆବଶ୍ୟକତା ଠାରୁ ଅଧିକ ବା ବଳକା ଉତ୍ପାଦନ କରୁଥିବା ରାଜ୍ୟ ଭାବରେ ରାଜ୍ୟପାଳ କହିବା ଇଏ ମିଛ ଅଭିଭାଷଣ ରାଜ୍ୟପାଳଙ୍କ ମୁହଁରେ କରେଇଦେବା ପଛର ଅଭିପ୍ରାୟ କ'ଣ ଥାଇପାରେ?
କଂଗ୍ରେସ କ'ଣ ଉଠେଇବ, କ'ଣ ନ ପକେଇବ, ତା ଉପରେ ମୁଁ ଟିପ୍ପଣୀ ଦେବାକୁ ଉଚିତ ମନେ କରୁନି। ହଁ, ବଳକା ରାଜ୍ୟ। ଦୁଗ୍ଧ ଉତ୍ପାଦନରେ ଆମେ ଦୈନିକ କେବଳ ଓମଫେଡ଼ ପରଚେଜ କରୁଛି 5 ଲକ୍ଷରୁ 6 ଲକ୍ଷ, ଏବଂ ଯଦି ଅନ୍ୟାନ୍ୟ କରିବେ ପ୍ରାୟ 4 ଲକ୍ଷ ପାଖାପାଖି। ଯେଉଁମାନେ ବେହେରାମାନେ ଡାଇରେକ୍ଟ ଓମଫେଡ଼କୁ ଆଣୁନାହାନ୍ତି, ଅନ୍ୟ ଆଡ଼େ ଦେଉଛନ୍ତି, ଯେଉଁମାନେ ଗାଁ ଗହଳିରେ ଦେଉଛନ୍ତି, ସେମାନଙ୍କ ନିଶ୍ଚୟ ତାକୁ ମିଶାଇ ଦେଲେ ପ୍ରାୟ 10 ଲକ୍ଷ ପାଖାପାଖି ମେଟ୍ରିକ୍ ଟନ୍।
ପରବର୍ତ୍ତୀ ଖବରକୁ ଯିବା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଟ୍ରେଜେରୀ ଅଫିସରେ ଦୁଷ୍କର୍ମ ଅଭିଯୋଗ ଘଟଣାର ମୁଖ୍ୟ ଅଭିଯୁକ୍ତ କେଶବ ପାଣି ସହ ରାମ ମହାରଣାକୁ ଗିରଫ କରାଯାଇଛି। ଏଥିସହ ଟ୍ରେଜେରୀ ଅଫିସର ୱାଚର ମହେଶ୍ୱର ପରିଡ଼ାକୁ ଅଟକ ରଖିଛି ପୁଲିସ। ଏନେଇ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ ଉତ୍କଳ କେଶରୀ ଦାସ। ବିବାହର ପ୍ରଲୋଭନ ଦେଖାଇ ପ୍ରେମିକ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ଯୁବତୀ। ଶୁକ୍ରବାର ବୁଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲା। ପରେ ତାଙ୍କୁ ବୁଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯୁବତୀଙ୍କର ଚେତା ଫେରିବା ପରେ କହିଥିଲେ ତାଙ୍କ ପ୍ରେମିକ ରାଜା ବିବାହର ପ୍ରଲୋଭନ ଦେଖାଇ ଘରୁ ଡାକି ନେଇଥିଲା। ଏହାପରେ ବୁଗୁଡ଼ା ଟ୍ରେଜେରୀରେ ରାତି ସମୟରେ ତାଲା ପକାଇ ରଖିଥିଲା। ସେପରି ଖାଦ୍ୟରେ ନିଶା ମିଶାଇ ପ୍ରେମିକ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ଯୁବତୀ।
ରେ ଜଣେ ମହିଳା ଅଚେତ ଅବସ୍ଥାରେ ବସଷ୍ଟାଣ୍ଡରେ ପଡ଼ିଥିବା ଖବର ପାଇ ବୁଗୁଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଓ ଷ୍ଟାଫ୍ମାନେ ଯାଇ ତାଙ୍କର ପ୍ରାଥମିକ ଚିକିତ୍ସା ବୁଗୁଡ଼ା ସିଏସ୍ସିରେ କରାଇବା ପରେ ପରବର୍ତ୍ତୀ ଷ୍ଟେଜରେ ତାଙ୍କ ସେ ଝିଅଙ୍କର ରିପୋର୍ଟ ଉପରେ ବୁଗୁଡ଼ା ଥାନାରେ 207/2018 ଅଣ୍ଡର ସେକ୍ସନ୍ 342, 376 ଆଇପିସିରେ କେସ୍ଟେ ହେଇଛି। ଏଥିରେ ଦୁଇ ଜଣ ଆସାମୀ କେଶବ ପାଣି ଓ ରାମଚନ୍ଦ୍ର ମହାରଣାଙ୍କୁ ଗିରଫ କରାଯାଇଛି। ତଦନ୍ତ।